ମେଷ ରାଶି, ଆଜି ଶନିଦେବଙ୍କ କୃପାରୁ ଆପଣଙ୍କ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ବୃଷ ରାଶି, ବ୍ୟବସାୟରେ ନୂଆ ଚୁକ୍ତି ହେବାର ସମ୍ଭାବନା ଅଛି ଏବଂ ଆଶାନୁରୂପ ଲାଭ ମିଳିବ। ପରିବାର ଲୋକଙ୍କ ସହ ଧାର୍ମିକ ସ୍ଥଳ ଭ୍ରମଣର ଯୋଗ ରହିଛି। ମିଥୁନ ରାଶି, ଆଜି ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅଯଥା ଯୁକ୍ତିତର୍କ କାରଣରୁ ମନ ଅଶାନ୍ତ ହୋଇପାରେ। କର୍ମକ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ପାଇବେ। କର୍କଟ ରାଶି, ମାନସିକ ଚିନ୍ତା ଦୂର ହେବ ଏବଂ କୌଣସି ଶୁଭ ଖବର ପାଇ ମନ ଆନନ୍ଦିତ ହେବ। ପ୍ରେମ ଓ ପାରିବାରିକ ଜୀବନରେ ମଧୁରତା ବଜାୟ ରହିବ। ସିଂହ ରାଶି, ଆଜି ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ ପାଇଁ ଦିନଟି ବହୁତ ଶୁଭ ଅଟେ। ଗଣମାଧ୍ୟମ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ନୂଆ ସୁଯୋଗ ମିଳିବ। କନ୍ୟା ରାଶି, ଆଜି ଦିନଟି ବ୍ୟସ୍ତତା ଭିତରେ କଟିଲେ ମଧ୍ୟ ଆପଣ ସବୁ କାମ ସଠିକ୍ ସମୟରେ ଶେଷ କରିବେ। ଆର୍ଥିକ ନେଣଦେଣ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତୁଳା ରାଶି, ଭାଗ୍ୟର ସହଯୋଗ ମିଳିବ, ଯାହାଦ୍ୱାରା ପୁରୁଣା ବାକି ଟଙ୍କା ଫେରି ପାଇବେ। ବନ୍ଧୁ ମିଳନ ଓ ଭ୍ରମଣର ସୁଯୋଗ ସୃଷ୍ଟି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଓ ପଦୋନ୍ନତିର ଯୋଗ ରହିଛି। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ ଏବଂ ମନ ପ୍ରସନ୍ନ ରହିବ। ଧନୁରାଶି, ଆଜି ସୃଜନଶୀଳ କାର୍ଯ୍ୟ ଓ ନୂଆ ଯୋଜନା ପ୍ରସ୍ତୁତ କରିବାରେ ସଫଳ ହେବେ। ଆୟ ବୃଦ୍ଧିର ନୂଆ ମାର୍ଗ ମିଳିବ, କିନ୍ତୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମକର ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ। କୋର୍ଟ କଚେରୀ ମାମଲାରୁ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳଜନକ। କୁମ୍ଭ ରାଶି, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ମୀନ ରାଶି, ଆପଣଙ୍କ ପାଇଁ ଦିନଟି ସର୍ବଗୁଣ ସମ୍ପନ୍ନ ଏବଂ ଅତ୍ୟନ୍ତ ସକାରାତ୍ମକ ରହିବ। କ୍ୟାରିୟରରେ ନୂଆ ସୁଯୋଗ ମିଳିବା ସହ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ପରିବାରରେ ହସ ଖୁସିର ପରିବେଶ ରହିବ।